ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ପାଠ ପଢ଼ିବା ସହିତ ମଧ୍ୟ କିଛି କୌତୁହଳ ପ୍ରଶ୍ନର ଉତ୍ତର ଜାଣିବା। ଆମର ପ୍ରଥମ ପ୍ରଶ୍ନ ଅଛି, ପଥର ହେଲେ ବି ସେ ପାଣି, ସେ କିଏ? ତାହାର ଉତ୍ତର ହେଉଛି କୁଆପଥର ବା ବରଫ। ବରଫ ଏବଂ କୁଆପଥର ଟାଣ ହେଲେ ବି ସେ ମେଲ୍ଟ ହେଇଗଲେ ପାଣି ହୋଇଯାଏ। ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କେଉଁ ଡ୍ରେସ୍ ଯାହାକୁ ଆମେ ପିନ୍ଧିପାରିବା ନାହିଁ? ଏହାର ଉତ୍ତର ହେଉଛି ଆଡ୍ରେସ୍। ଆଡ୍ରେସ୍ ଯିଏକି ଆମେ ତାହାକୁ ପିନ୍ଧିପାରିବା ନାହିଁ। ଆଉ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଟାଣିଲେ ଛୋଟ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ସିଗାରେଟ୍ କିମ୍ବା ବିଡ଼ି। ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମୁଁ ସବୁଠାରେ ଥାଏ, ମାତ୍ର କେହି ଧରିପାରନ୍ତି ନାହିଁ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ପବନ। ପବନ ସବୁଠାରେ ଥାଏ, କିନ୍ତୁ ଆମେ ତାକୁ କେହି ଧରିପାରନ୍ତି ନାହିଁ। ଆମର ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନାହିଁ? ଏହାର ଉତ୍ତର ହେଉଛି ପାନିଆ। ପାନିଆ ଆମେ ମୁଣ୍ଡ କୁଣ୍ଡାଉଛନ୍ତି, ତା ଦାନ୍ତ ଅଛି, ସେ କିନ୍ତୁ କାମୁଡ଼ି ପାରେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ମଜାଳିଆ ପ୍ରଶ୍ନର ଉତ୍ତର ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇ ପାରିବେ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖାଇଲେ କିଏ ମରେ? ଏହାର ଉତ୍ତର ଭୋକ। ଆମ ଭୋକ ଲାଗିଲେ ଆମେ ଖାଇଦେଲେ ତା ବନ୍ଦ ହୋଇଯାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ଲୁଣ ସମୁଦ୍ରରୁ ସୃଷ୍ଟି ହୋଇଥାଏ। ଏହା ପାଣିରେ ମିଶିଲେ ତାହା ମେଲ୍ଟ ହୋଇଯାଇଥାଏ ବା ମରିଯାଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଖି ଥାଇ ବି ଅନ୍ଧ ବା ଦେଖିପାରେ ନାହିଁ, ସେ କିଏ? ଆପଣମାନେ ଜାଣିଥିବେ, ତଥାପି ମୁଁ କହୁଛି, ସେ ହେଉଛି ନଡ଼ିଆ। ନଡ଼ିଆର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ, ତାକୁ ଆମେ ଅନ୍ଧ ବୋଲି କହିଥାଉ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପବନ ଖାଇଲେ କିଏ ମରିଯାଏ? ଏ ଗୋଟେ ମଜାଳିଆ ପ୍ରଶ୍ନ। ପବନ ଖାଇଲେ କିଏ ମରିଯାଏ? ଏହାର ଉତ୍ତର ହେଉଛି ଝାଳ। ଝାଳ ବୋହୁଥିଲେ, ପବନରେ ବସିଲେ କିମ୍ବା ପବନରେ ରହିଲେ ତାହା ମରିଯାଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫଳମାନଙ୍କର ରାଜା ଓ ରାଣୀ କେଉଁ କେଉଁ ଫଳକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଆମ୍ବ। ରାଜାକୁ ଆମେ ଆମ୍ବ କୁହନ୍ତି ଏବଂ ଲିଚିକୁ ରାଣୀ କହିଥାଉ। ଆପଣମାନେ ତ ଭିଡ଼ିଓ ଦେଖିଲେ, ଭଲ ଲାଗୁଥିଲେ ଆମର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଯଦି ଏଇଭଳି ଆହୁରି କୌତୁହଳ ପ୍ରଶ୍ନ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଜୟ ଜଗନ୍ନାଥ।